ରାଜ୍ୟରେ କରୋନା ଗ୍ରାଫ୍ ଉପରମୁହାଁ ହୋଇଥିବା ବେଳେ ରାଜ୍ୟ ସରକାରଙ୍କୁ ଘାରିଲାଣି ମହାମାରୀ ଚିନ୍ତା। ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଶେଷ କରି ଖୋର୍ଦ୍ଧା, କଟକ, ପୁରୀ, ରାଉରକେଲାରେ ସଂକ୍ରମଣ ବଢୁଛି। ସଂକ୍ରମଣ ବଢୁଥିଲେ ବି ସ୍ଥିତି ନିୟନ୍ତ୍ରଣରେ ରହିଛି। ତେଣୁ ଟିକାକରଣକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ଡୋଜ୍ ଟିକା ମାଗଣା କରିବା ପାଇଁ କେନ୍ଦ୍ର ନିକଟରେ ରାଜ୍ୟ ଦାବି ରଖିଛି। ସ୍ଥିତିକୁ ଦେଖି ବିଏମ୍ସି କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିଛି। ଓଡ଼ିଶାରେ ମାଡୁଛି ସଂକ୍ରମଣ, ବଢୁଛି କଟକଣା। ରାଜ୍ୟରେ ପୁଣି ଉପରମୁହାଁ କରୋନା। ଗତ 3 ଦିନ ହେଲା ଦୈନିକ ସଂକ୍ରମଣ 500 ଉପରେ ରହୁଛି। ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତେଣୁ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା 97% ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 91% ଦ୍ୱିତୀୟ ଏବଂ ମାତ୍ର 27% ଲୋକ ନେଇଛନ୍ତି ତୃତୀୟ ଡୋଜ୍ ଟିକା। ବରିଷ୍ଠ ସମ୍ମୁଖ ଯୋଦ୍ଧାଙ୍କ ପାଇଁ ତୃତୀୟ ଡୋଜ୍ ଟିକା ମାଗଣା, କିନ୍ତୁ 18ରୁ 59 ବର୍ଷ ବର୍ଗର ଲୋକଙ୍କୁ ତୃତୀୟ ଡୋଜ୍ ଟିକା କିଣିବାକୁ ପଡୁଥିବାରୁ ସେମାନେ ଅଧିକ ଆଗ୍ରହ ଦେଖାଉନାହାନ୍ତି। ସମସ୍ତଙ୍କ ପାଇଁ ମାଗଣା ବ୍ୟବସ୍ଥା କରିବାକୁ କେନ୍ଦ୍ର ନିକଟରେ ରାଜ୍ୟ ଦାବି ରଖିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ସୂଚନା ଦେଇଛନ୍ତି। ସଂକ୍ରମଣ ବଢୁଥିଲେ ବି ଆକ୍ରାନ୍ତ ପୂର୍ବପରି ଗୁରୁତର ହେଉନାହାନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଲହରରେ 15% ଲୋକ ହସ୍ପିଟାଲ ଯାଉଥିଲେ, କିନ୍ତୁ ଏବେ 1% ଲୋକ ହସ୍ପିଟାଲ ଯାଉଥିବା ବେଳେ 99% ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି। ଦ୍ୱିତୀୟ ଡୋଜ୍ ଏବଂ ତୃତୀୟ ଡୋଜ୍ ଟିକା ମଧ୍ୟରେ ଅବଧିକୁ 9 ମାସରୁ 6 ମାସକୁ କମାଇ ଦିଆଯାଇଛି।
ଭୁବନେଶ୍ୱର, କଟକ ଏଇ ଦୁଇଟାରେ ଟିକେ ରାଇଜ୍ କରୁଛି ଏବଂ ଧୀରେ ଧୀରେ ମଧ୍ୟ ରାଉରକେଲା, ପୁରୀରେ ମଧ୍ୟ ରାଇଜ୍ କରୁଛି, but otherwise situation is under control. ଏବଂ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ କେସ୍ ଆସୁଛି ସେଗୁଡ଼ାକ ବେଶୀ ପ୍ରାୟ ମାଇଲ୍ଡ କେସ୍।
12 ବର୍ଷରୁ 14 ବର୍ଷ ସେମାନଙ୍କର ପ୍ରାୟ 4 ଲକ୍ଷ ବାକି ଅଛି ଏବଂ 15ରୁ 17 ବର୍ଷ 4 ଲକ୍ଷ, ଏମିତି ଆମର 26 ଲକ୍ଷ ବର୍ତ୍ତମାନ ଆହୁରି ସେକେଣ୍ଡ ଡୋଜ୍ ନେବା ପାଇଁ ବାକି ଅଛନ୍ତି। ସେ ଯେଉଁମାନଙ୍କର ଡ୍ୟୁ ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ଆସି ସେ ଟୀକା ନେଉଛନ୍ତି ଏବଂ ଯେଉଁମାନେ ଆସିପାରିନାହାନ୍ତି ବି ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଆସିକି ସେମାନଙ୍କର ଟୀକା ନେଇଯାଆନ୍ତୁ।
ସଂକ୍ରମଣ ବଢୁଥିବାରୁ କଟକଣା ବଢ଼ାଇଲା ବିଏମ୍ସି। ଟିଫିନ୍ ଦୋକାନ, ଚା ଦୋକାନ, ଗୁପଚୁପ୍, ଦହିବରା, ଜୁସ୍ ଷ୍ଟଲରେ ଭିଡ଼ ନ କରିବାକୁ ତାଗିଦ। ଅଧିକ ଗହଳି ହେଲେ ପୂର୍ବଭଳି ପାର୍ସଲ ଦେବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଅଫିସରେ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି BMC। Shopping mall, cinema hall, ଅଡିଟୋରିୟମରେ Covid ନିୟମ ଠିକ୍ ଭାବେ ପାଳନ ହେଉଛି କି ନାହିଁ ତାର ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି କରାଯିବ। ଠିକ୍ ସେହିପରି ସେଲୁନ୍ ଓ ସ୍ପାରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବ୍ୟାଗ୍ ପତ୍ର ଧରିକିରି ପରିବାପତ୍ର ପାଇଁ ଆସନ୍ତୁ, କୌଣସି ଜଳଖିଆ ଦୋକାନରେ ଗହଳି କରନ୍ତୁ ନାହିଁ। ତେଣୁ ଘରକୁ ନେଇକିରି ଟିଫିନ୍ ଖାଆନ୍ତୁ। ତେଣୁକରି ଏ ବଜାର ପତ୍ରର ବହୁତ ସୁବିଧା ହେବ। ତେଣୁକରି ଆମେ ଯଦି ନ ମାନିବା, ତେଣୁକରି ବହୁତ ଜୋରରେ ବଢ଼ିଲାଣି ବର୍ତ୍ତମାନ କରୋନା। ତେଣୁକରି ସରକାର କ'ଣ ପଦକ୍ଷେପ ନେବେ ତାହା ହିଁ ଆଗକୁ ଜଣାପଡ଼ିବ।
କଟକରେ ମଧ୍ୟ ସଂକ୍ରମଣ ଉପରମୁହାଁ। ସଂକ୍ରମିତଙ୍କ ମଧ୍ୟରେ 10ରୁ 12% ଶିଶୁ ଅଛନ୍ତି। ସାଧାରଣତଃ ଲୋକଙ୍କ ମଧ୍ୟରେ ଥଣ୍ଡା, ତଣ୍ଟି ଖସଖସ, ଆଖିରୁ ପାଣି ବୋହିବା, ମୁଣ୍ଡ ବିନ୍ଧିବା, ଦେହ ହାତ ଘୋଳାବିନ୍ଧା ହେବା ଭଳି ମାଇଲ୍ଡ ସିମ୍ପଟମ୍ ଦେଖାଯାଉଛି। 98% ଆକ୍ରାନ୍ତ ଲକ୍ଷଣବିହୀନ। ତଥାପି ଟ୍ରାକିଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ସିଏମ୍ସି ପକ୍ଷରୁ କୋଭିଡ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ସହରରେ ରାପିଡ୍ ରେସ୍ପନ୍ସ ଟିମ୍ କାର୍ଯ୍ୟକ୍ଷମ ଅଛି। ଏଥିସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
ବର୍ତ୍ତମାନ ସୁଦ୍ଧା କିଛି ମେଡ଼ିକାଲ ଆଡ଼ମିସନ୍ ହେବା କି ଅକ୍ସିଜେନ୍ ଲେଭେଲ୍ ଯେମିତି କମିଯାଏ, ସେମିତି କିଛି ପଡ଼ିନାହିଁ ଏପର୍ଯ୍ୟନ୍ତ।
ସାର୍, ଛୋଟ ପିଲାମାନେ କେତେ ଆକ୍ରାନ୍ତ ହେଉଛନ୍ତି?
ଛୋଟ ପିଲାମାନେ ପାଖାପାଖି ଆପଣଙ୍କର 10 ଟୁ 15% ଖଣ୍ଡେ ରହୁଛନ୍ତି।
10 to 15?
ହଁ।
କ'ଣ ରହିବ ସଜେସନ୍, ଯେହେତୁ ଛୋଟ ପିଲାମାନେ ସ୍କୁଲ ଖୋଲିଲାଣି?
ଛୋଟ ପିଲା ସ୍କୁଲ ତ ଖୋଲିଲାଣି, ସମସ୍ତଙ୍କୁ ସେମିତି ପ୍ରୋଟେକ୍ସନ୍ ନେଇକି ସ୍କୁଲ ଖୋଲିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସ୍କୁଲକୁ ସେଇ ମାନେ ଯେଉଁମାନେ ଅଛନ୍ତି ତତ୍ତ୍ୱାବଧାରକ, ସେମାନେ ସେହିପରି ସ୍କୁଲ ପିଲାମାନଙ୍କୁ ତାଙ୍କର ସେହିପରି ପରିଚାଳନା କଲେ ବହୁତ ଭଲ ହେବ।
ଅଳ୍ପ ଲକ୍ଷଣଯୁକ୍ତ ବାହାରୁଛି, ଯେଉଁଟାକି ଅପର ରେସ୍ପିରେଟରୀ ରିଲେଟେଡ଼। ତେଣୁ ଆମେ ଆଇସୋଲେସନରେ ରଖିଛୁ। ତା ଯେଉଁ ଏରିଆର ରହୁଛି, ତାକୁ ଆମେ ଟ୍ୟାଗ୍ କରିଦେଇଛୁ କନସର୍ନ UPSC PSC ସାଙ୍ଗରେ, ଯିଏକି ସେଠି ଯେଉଁ ଡାକ୍ତର ରହିଲେ ତାଙ୍କୁ ସେମାନେ ଫଲୋଅପ୍ କରୁଛନ୍ତି। ଆମର ଅଲରେଡ଼ି କଣ୍ଟ୍ରୋଲ ରୁମ୍ ଆମେ ଖୋଲି ସାରିଛୁ। ସେଠି ଡାକ୍ତର ଅଛନ୍ତି, ପାରାମେଡ଼ିକାଲ୍ସ ଅଛନ୍ତି।
ଟେଷ୍ଟିଂ ଆମେ ବଢ଼େଇ ଦେଇଛୁ।
ବର୍ତ୍ତମାନ ଦୈନିକ 15,000 ଟେଷ୍ଟିଂ କରାଯାଉଥିବା ବେଳେ ଆଗକୁ 25,000 କରିବାକୁ ଯୋଜନା ରହିଛି। ତେବେ କୋଭିଡ ନିୟମ ମାନିବା ସହ ବେଳ ଥାଉ ଥାଉ ସଚେତନ ହେଲେ ହିଁ କରୋନାର ମୁକାବିଲା କରିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।